ମୋହନ ବାବୁ, ରାଜ୍ୟ ମୁଖ୍ୟମନ୍ତ୍ରୀ, ତମେ ଏଠି କ୍ରୀଡ଼ାର ବିସ୍ତାର ପାଇଁ କଳିଙ୍ଗ ଷ୍ଟାଡ଼ିୟମ ଆମେ କରିଥିଲୁ। କ୍ରୀଡ଼ାର ବିସ୍ତାର ପାଇଁ ତାକୁ ବିଶ୍ୱସ୍ତରରେ ପହଞ୍ଚେଇଲା ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡ଼ିୟମ। କ୍ରୀଡ଼ାର ବିସ୍ତାର ପାଇଁ ୟୁନିଟ୍ 1ରେ ଗୋଟେ କ୍ରିକେଟ ଖେଳ ପଡ଼ିଆ ଷ୍ଟାଡ଼ିୟମ କରାଗଲା। ଆଜି ଆମର ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ତରଫରୁ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଆରମ୍ଭ ହେବା କଥା। ମୁଁ ନିଜେ ଅଛି ସଭାପତି। ଆମେ ଷ୍ଟାଡ଼ିୟମ ମାଗିଥିଲୁ, କ'ଣ ପାଇଁ ଆଜି ଦେଲନି? ପରମିସନ ଦେଲନି? ଆଜି ଆମେ ଟିମ୍କି ଇନଭାଇଟ୍ କରିଥିଲୁ, ଲୋକଙ୍କୁ ଇନଭାଇଟ୍ କରିଥିଲୁ ଭୁବନେଶ୍ୱରରେ ଫୁଟବଲ ଖେଳକୁ ବଞ୍ଚେଇବା ପାଇଁ, ଖେଳୁଆଡ଼ି ସୃଷ୍ଟି କରିବା ପାଇଁ। Gatikrishna Panda football tournament, memorial tournament ଆଜି ଆରମ୍ଭ ହେଇଥାନ୍ତା। କାହିଁ ବନ୍ଦ କଲ? କାହିଁ ପରମିସନ ଦେଲନି? ଆମ ଗରିବ ଲୋକ ପଇସା ସେ ଷ୍ଟାଡ଼ିୟମ ହେଇଛି ଖେଳିବା ପାଇଁ, ତାଲା ପକେଇବା ପାଇଁ ନୁହଁ। ଆମେ ଟାଇମ୍ ମାଗିଥିଲୁ, 9 ତାରିଖରୁ ମ୍ୟାଚ୍ ଆରମ୍ଭ ହେଇଥାନ୍ତା ଆଜି 3ଟା ବେଳେ। କ'ଣ ପାଇଁ ବନ୍ଦ କରାହେଇଛି? ମୁଁ ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ ପଚାରୁଛି, ଏ ମୋହନ ବାବୁ ମୁଖ୍ୟମନ୍ତ୍ରୀ, ଖେଳର ପ୍ରସାର କରିବ ନା ଖେଳ ତାଲା ପକେଇବ? ଆଜି ଆମ ଫୁଟବଲ ବନ୍ଦ କରାଗଲା। ତୁରନ୍ତ ଆମକୁ ପରମିସନ ଦିଅ, ଆମେ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଭୁବନେଶ୍ୱରରେ ଆରମ୍ଭ କରିବୁ।